ପାର୍ଟି ଫଙ୍କସନକୁ ଦାମୀ ଶାଢ଼ୀ ପିନ୍ଧି ଯିବା ପରେ ଏହାକୁ ସଫା କରିବା ମହିଳାଙ୍କମାନଙ୍କ ପାଇଁ ଏକ ଚିନ୍ତାର ବିଷୟ। ଟିକେ ବେସୁଆର ହେଲେ ପାଣିରେ ପଡ଼ିବ ହଜାର ହଜାର ଟଙ୍କା। ତେଣୁ ସେସବୁ କ୍ଲିନ୍ କରିବାକୁ ସେତିକି ଯତ୍ନବାନ ହେବା ଜରୁରୀ। ଖାଲି ସେତିକି ନୁହେଁ, ଘରୋଇ ସାମଗ୍ରୀ ହେଉ ବା କାର୍, ହାତ ପାହାନ୍ତାରେ ସେବା ଉପଲବ୍ଧ। ସେଥିପାଇଁ ଖଣ୍ଡଗିରିରେ ଖୋଲିଛି ଇକୋ ଫ୍ରେଣ୍ଡଲି ଡ୍ରାଏ କ୍ଲିନିଂ ସେଣ୍ଟର। ଦେଖନ୍ତୁ।
ପାଟ, ସିଲ୍କ ଅବା ସିଫନ୍, କଟନ ହେଉ ଅବା ନାଇଲନ୍, ଦାମୀ ଶାଢ଼ୀ ହେଉ ଅବା ଡ୍ରେସ୍, ଏହାକୁ ବ୍ୟବହାର କରିବା ପରେ ସଫା କରିବା ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟେ ମହିଳାମାନଙ୍କ ପାଇଁ। ସେଭଳି ପୁରୁଷଙ୍କ ବ୍ଲେଜର, କୋଟ୍ ଅବା କୁର୍ତ୍ତା ପିନ୍ଧିବା ପରେ ଡ୍ରାଏ କ୍ଲିନିଂ ସେଣ୍ଟରକୁ ଦିଆଯାଏ। କିନ୍ତୁ ଆପଣଙ୍କ ପୋଷାକକୁ ସେଠାରେ କିଭଳି ସଫା କରାଯାଏ, କେଉଁ ଡିଟର୍ଜେଣ୍ଟ ବ୍ୟବହାର କରାଯାଏ, ସେ ନେଇ ସଚେତନ ହେବାର ଆବଶ୍ୟକତା ରହିଛି। ନଚେତ୍ ହଜାର ହଜାର ଟଙ୍କାର ପୋଷାକ ହୋଇପାରେ ନଷ୍ଟ। ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଅତ୍ୟାଧୁନିକ ସୁବିଧା ସହିତ ଇକୋ ଫ୍ରେଣ୍ଡଲି ଲଣ୍ଡ୍ରି ଖୋଲିଛି ଖଣ୍ଡଗିରିରେ। ଏଠାରେ ଗ୍ରାହକଙ୍କୁ ସର୍ଭିସ ସେଣ୍ଟରରେ ପରିକ୍ରମା କରିବାର ସୁଯୋଗ ମିଳେ। ସବୁଠୁ ବଡ଼ କଥା ହେଲା, ଏଠାରେ କପଡ଼ା କିଲୋଗ୍ରାମ ହିସାବରେ ସଫା ହୁଏ। ଡ୍ରାଏ କ୍ଲିନ୍ ସହ କରାଯାଏ ଷ୍ଟିମ୍ ଆଇରନ୍।
ଭଲ କ୍ୱାଲିଟି ଆଉ ବହୁତ ଏକ୍ସପ୍ରେସ୍ ସର୍ଭିସ୍ ବି ହେଉଛି ଏଇଠି। ମୁଁ ବି ଏଇଠି ଗୋଟେ ଦେଇଛି ଆଉ ବହୁତ ଭଲ ସର୍ଭିସ୍ ଆସିଛି। ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ କି ପାଖରେ ଯାଇକି ଏଇଠି ଟ୍ରାଏ କରିବା ପାଇଁ। ଆଉ ଖାଲି ଏଇଠି ଶାଢ଼ୀ ବି ନାହିଁ, ଆଉ ବହୁତ ସାରା ତମର କଷ୍ଟଲି ବ୍ଲେଜର୍ସ ଆଉ ଯେଉଁଟା ତମେ ଅଫିସ୍ ପିନ୍ଧିପାରିବ, ଆଉ ଅଫିସରେ ବି ସବୁ ଯେଉଁ କର୍ଟନ୍ସ ଫର୍ଟନ୍ସ ସବୁ ଇଏ ହେଉଛି, ସେଇଗୁଡ଼ା ବି ଅଛି।
ଏଇଠି ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରଫେସନାଲ୍ ଡ୍ରାଇ କ୍ଲିନିଂ ହେଉଛନ୍ତି ଦେଖୁଛନ୍ତି, ସେଇଠି ଜାଣିକି ଆମର ୟୁକ୍ଲିନ୍କୁ ଆସିପାରିବେ। ଏଇଠି କ'ଣ କି ଆମେ ଯାହା ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ ସେଇଟା ଆମର ଇକୋ ଫ୍ରେଣ୍ଡଲି ଅଛି। ଯେମିତିକି ଆପଣ କିଛି ଆପଣ ଶାଢ଼ୀ ଦେଲେ ଯେଉଁଟାକି ଆପଣଙ୍କର ବହୁତ ପ୍ରିୟ, ଯେଉଁଟା କଷ୍ଟଲି, ଆମେ ଭାବୁଛନ୍ତି ଆ ଭିତରେ କ'ଣ ହେଇପାରେ, ତ ଆପଣ ନିଜେ ଆମର ଷ୍ଟୋରକୁ ଆସିକି ୱାକ୍ ଡାଉନ୍ କରିକି ଆସିପାରିବେ, ନିଜେ ଦେଖିପାରିବେ ନିଜେ ଏଇଠି କ'ଣ ଏକ୍ଜାକ୍ଟଲି ହେଉଛି, କେଉଁ ପ୍ରଡ଼କ୍ଟସ୍ ଆମେ ୟୁଜ୍ କରୁଛୁ ଯେଉଁଟାକି କେମିକାଲ୍ ଫ୍ରି, ଆଉ ସେଇଟା ୟୁଜ୍ କରିକି ଆମେ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ ସାମ୍ନାରେ ଆମକୁ ଦେଖେଇ ପାରିବୁ କ'ଣ ହେଇଛି।
ଉନ୍ନତ ଜ୍ଞାନକୌଶଳ ଆପଣଙ୍କ ଦାମୀ ପୋଷାକର ନେଉଛି ଉପଯୁକ୍ତ ଯତ୍ନ, ଦର ବି ପକେଟକୁ ସୁହାଇଲା ଭଳି। ତେଣୁ ଏଠି ଉଭୟ ପୁରୁଷ ଏବଂ ମହିଳା ଲାଇନ୍ ଲଗାଉଛନ୍ତି ସର୍ଭିସ ପାଇଁ। ଏଥିସହିତ ଜୋତା, ଘରର ପରଦା, କାର୍ପେଟ, କାର୍ ମଧ୍ୟ ସଫା କରିବାର ସୁବିଧା ରହିଛି ଏଠାରେ।
ତାକୁ କହନ୍ତି ସଫ୍ଟ ୱାଶ୍ ଟେକ୍ନୋଲୋଜି, ଯେଉଁଥିରେ all the detergent are imported and state of art detergents imported from Germany. Machineries are imported from Korea or US, and ଏଠି ଆମେ ଯାହା ବି ଡିଟର୍ଜେଣ୍ଟ ୟୁଜ୍ କରିବୁ ଆଜ୍ ପର୍ ଦି ଲେବଲ୍।
यहाँ पे स्पेशल है क्या कि लोगों को इस एरिया में जो ऐसा जो है इस टाइप का नहीं था यहाँ पे, और है भी तो टाइम काफ़ी ले रहे हैं। हमारे जो है यहाँ से और भी जो लॉन्ड्री वाले हैं उनसे रेट के मामले में तो सबसे अच्छा है कि रेट तो हम लोग का यहाँ के एरिया के हिसाब से रेट सही है हमारा। इस हमारा जैसे डेली वियर कपड़े जो हम लोग पहनते हैं वो हम लोग केजी में धुलते हैं। जैसे एक केजी में 4 से 5 कपड़े आते हैं। लोग बाहर में धोबी को देते हैं तो दो जोड़ी कपड़े के 50, 30 रुपये या 40 रुपये लेते हैं, लेकिन यहाँ 80 रुपीज़ में हम लोग एक केजी कपड़ा 80 रुपीज़ में धो के दे रहे हैं।
ଷ୍ଟୋରଟି ସପ୍ତାହକୁ 7 ଦିନ ଯାକ ଖୋଲା। ତେଣୁ ଦାମୀ ପୋଷାକର ରକ୍ଷଣାବେକ୍ଷଣ ପାଇଁ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।